ଗାଡ଼ି ଯେମିତି ମାଡ଼ି ଚାଲିଛି ବହୁତ ସ୍ପିଡ଼ରେ, ଆମେ ପୁରା ପହଞ୍ଚିବା ଉପରେ। ପାଖରେ ଗୋଟେ ଏଇଠି ଦେଖିପାରୁଥିବେ ଗୋଟେ ବନ୍ଧ ଅଛି, ସେଇ ବନ୍ଧ ଆମେ ଏବେ କ୍ରସ୍ କଲେ ଯାଉଛୁ। ତ ଏବେ ଦେଖାଯାଉ କେତେ ଦୂରେ ପହଞ୍ଚେ ଆମେ।
ଗୋଟେ ପାଖାପାଖି ହେଲେଣି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ଆମେ ଦୁଇ ଜଣ ବହୁତ ଭଲରେ ଅଛି। ତ ଆଜି ଆମର ସଣ୍ଡେ, ସଟରଡେ ଅଛି, ତ ଆମେ ଏବେ ଯାଉଛେ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଏଇ ଆମ ଯିବା ରାସ୍ତା ଆଉ ଯେଉଁଠି ଯିବା ତାକୁ ଆମେ ବ୍ଲଗ୍ରେ ଦେଖେଇବା। ତ ମୁଁ ଆଉ କମନ ସାର୍ ରେଡ଼ି ଅଛି, ତାଙ୍କ ଗାଡ଼ି ବି ରେଡ଼ି ଅଛି। ଆମେ ଅନ୍ the we ଅଛି। ଆମେ କାଳ ଡ୍ୟାମ୍ କି ସୁନେଇ ଡ୍ୟାମ୍ ଯାଉଛେ, ତାକୁ ଦେଖୁଛେ। ଏବେ ଆମର 4ଟା ଟାଇମ୍ ହେଇଛି, ତ ଆମେ ଏବେ ବାହାରୁଛେ। ତ ଚାଲନ୍ତୁ, ରାସ୍ତାରେ ମୁଁ ଆପଣଙ୍କୁ ଏବେ ଜଷ୍ଟ ଏଇଠି ଗୋଟେ ସଞ୍ଜୟ ନଦୀ ଅଛି ଆମର, ଏଇ ରାଳ ସେତୁ, ତାକୁ ଆମେ କ୍ରସ୍ କରୁଛେ। ପାଣି କେତେ ଅଛି ଆପଣ ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ? ଦେଖା ତ ଯାଉନି। ତ ଆମେ ୟାକୁ କ୍ରସ୍ କଲେ ଏବେ। ଏଇଟା ହେଉଛି ଆମ ଗାଁର ଗାଁ ପାଖ ଆଉ ଗୋଟେ ଗାଁ, ଯାହାର ନାମ ହେଉଛି ବୁନ୍ଦାଗଡ଼ି। ଏଇଠୁ ଆମେ ଦେବକୁଣ୍ଡକୁ ଡାଇରେକ୍ଟ ରାସ୍ତା ଅଛି, ଏଇ ସାଇଡ଼ରେ ରାସ୍ତା ଅଛି ଦେବକୁଣ୍ଡକୁ। ତ ବହୁତ ମାନେ ନ୍ୟୁ ଇୟର୍ ଟାଇମ୍ରେ ଏଇଠି ବହୁତ ଭିଡ଼ ହୁଏ ଏଇ ରାସ୍ତାରେ। ଏଇ ରାସ୍ତାରେ ଯାଆନ୍ତି ଆମର ସବୁ ପିକନିକ୍ ସବୁ ଯାଆନ୍ତି ଦେବକୁଣ୍ଡକୁ। ବହୁତ ବଢ଼ିଆ ପ୍ଲେସ୍ ବି ଆପଣ ଦେଖିପାରୁଥିବେ। ଏବେ ଜଷ୍ଟ ସନସେଟ୍ ହେବାକୁ ଯାଉଛି, କେତେ 4ଟା ହେଇଛି, 6ଟା ଭିତରେ ସନସେଟ୍ ହେଇଯିବ। ଆପଣ ଦେଖିପାରୁଥିବେ କି ବହୁତ ଗ୍ରିନେରୀ ଅଛି, ଚାରିଆଡ଼େ ଗ୍ରୀନ୍ ଅଛି। ଆମେ ଚାଲି ଚାଲିଛେ। ଏଇ ପେଟ୍ରୋଲ 110, ପେଟ୍ରୋଲ ପ୍ରାଇସ୍ 110, 110.32। ଡିଜେଲ କେତେ? ଏଇଠି ଡିଜେଲ ନାହିଁ। ହଁ, ସେ ଆର ସାଇଡ଼୍ ଡିଜେଲ ଅଛି। ଡିଜେଲର ପ୍ରାଇସ୍ କେତେ ଅଛି? 106.97। ପାଖାପାଖି ପହଞ୍ଚିଗଲା। ଆଚ୍ଛେ ଦିନ ତ ଆସିଗଲା କିଛି କିଛି। ଓନ୍ଲି 100 ଟଙ୍କା ତେଲ ପକାଉଛେ ଆମେ, ପଇସା ପତ୍ର ନାହିଁ। ଇଏ ଦେଖିଲାକୁ 110 ତେଲ। 100 ଟଙ୍କାରେ କେତେ ହେଉଛି ଦେଖିବା। ଏଇ 0.91। ଆମକୁ ଗୋଟେ ଦୁଇ ଠୁପା ପକେଇଦେ। ଦୁଇ ଠୁପାର ଦାମ ବୋଧେ 2 ଟଙ୍କା ହେଇଯିବ, ନାଇଁ?
ବଡ଼ ଟଙ୍କା କହିଲା।
ହଁ।
ବଡ଼ ମୁଁ 80 ପଇସା।
ଠିକ୍ ଅଛି। ଏଇଠି ଆମେ ପଢ଼ିଛେ ଉଦଳା କଲେଜ ଉଦଳାରେ।
65।
1965 ମସିହାରୁ ଉଦଳା କଲେଜ ଅଛି। ତ ଏଇ କଲେଜରେ ଯାଇଛି ଆମର କଲେଜ ଟାଇମ୍। ହମ୍ସରେ ତ ଆମେ ଜଷ୍ଟ ଏବେ ଉଦଳା ଏଣ୍ଟର।
ଦୋକାନରେ ମିଳିଯାଏ ସବୁ, ମାନେ ଫାଷ୍ଟଫୁଡ଼୍ ବଗେରା ସବୁ ମିଳିଯାଏ। ଆଉ ଏଇଥିରେ ସନ୍ଧ୍ୟାବେଳେ ଟିକେ ଭିଡ଼ ହେଇଯାଏ। ଏବେ ବି ଟିକେ ଭିଡ଼ ଅଛି, ଦେଖିପାରୁଥିବେ। ଏଇ ଗଳି ଦେଇକିନା ଆମେ ଯିବା। ଏବେ ହସ୍ପିଟାଲ ଗଳି କୁହନ୍ତି। ହସ୍ପିଟାଲ ଗଳି ଦେଇକିନା ଆମେ ଯିବା। ତ ଏଯାଏଁ ଆମେ କନଫ୍ୟୁଜ୍ ଅଛି କେଉଁଠି ଯିବା ବୋଲି, କାଳ ଡ୍ୟାମ୍ କି ସୁନିଧି, ଦୁଇଟା ଏକା ରାସ୍ତାରେ ପଡ଼େ। ତଥାପି ଏବେ ଟାଇମ୍ ହେଲା 5ଟା ପାଖାପାଖି ହେଇଗଲା, 4:30 5ଟା ହେଇଗଲା। ତ ପହଞ୍ଚିବା ପାଇଁ ଅନ୍ଧାର ହେଇଯିବ। ତ ଆମେ ଯଦି ନ ଦେଖିପାରିବା, ଟିକେ ଆଡ଼ଜଷ୍ଟ କରିଦେବେ। ତଥାପି ଆମେ ଟ୍ରାଏ କରିବା ଦେଖିବା ପାଇଁ ଲାଇଟ୍ ଫାଇଟ୍ ଲଗେଇକିନା। ଏବେ ଉଦଳା ହସ୍ପିଟାଲ ଏଇଟା ଦେଖିଥିବେ, ଉଦଳା ହସ୍ପିଟାଲ। ଏଇଠି କରୋନା ଟୀକା ଦିଆହେଉଥିଲା। ରିସେଣ୍ଟଲି ଆମେ ଦେଇଥିଲେ ଏଇଠି କରୋନା ଟୀକା। ସେଇ ରାସ୍ତା। ଏଇଠି ସେଇ ରାଧାକୃଷ୍ଣ ମନ୍ଦିର ଆପଣ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖିଦେଉଛି। ଦେଖନ୍ତୁ, ଗୌଡ଼ୀୟ ମଠଟା। ବହୁତ ଲୋକ ଆସନ୍ତି ଏଇକୁ। ପାଖରେ ଗୋଟେ ହାଟ ହେଉଛି। ଆପଣ ହାଟ ଯଦି ଦେଖିନଥିବେ, ଏଇ ହାଟକୁ ଦେଖିଦିଅନ୍ତୁ। ପାଖରେ ହାଟ ହେଉଛି, ବହୁତ ଲୋକ ଆସନ୍ତି। ଆକ୍ଚୁଆଲି ମାର୍କେଟଠୁ ହାଟ ବଡ଼।
ବାମକୁ।
ଏଇଠି ବାଁକୁ। ଏଇଠି କ'ଣ ଲେଖା ହେଇଛି? ନୁଦ୍ରିଆ ଛକ। ଏଇଠୁ ଆମେ ଲେଫ୍ଟ ନେବା। ନୁଦ୍ରିଆ ଛକରୁ ଲେଫ୍ଟ। କ'ଣ ଲେଖା ହେଇଛି? ମେଘାସନ ମହାବିଦ୍ୟାଳୟ, ମେଘାସନ କଲେଜ ଏଇଠି ଅଛି ନୁଦ୍ରିଆ। ଆପଣ ଯଦି କିଏ ଜାଣିଥିବେ ନୁଦ୍ରିଆ, ଏଇଠି ମେଘାସନ କଲେଜ ଅଛି।
ଦେଖୁଥିବେ ସେଇ ସ୍କାଇର ଯେଉଁ ରିଫ୍ଲେକ୍ସନଟା ପଡ଼ୁଛି ଏଇଠି, ଦେଖୁଥିବେ ରିଫ୍ଲେକ୍ସନଟା କେତେ ମସ୍ତ ଦେଖାଯାଉଛି। ଏଇଟା କେଉଁ ଜାଗାଟା? ସେଇଟା ସେ ଯେଉଁ ବଡ଼ ଇଏ ସମୁ ବୃକ୍ଷ ଦେଖୁଥିବେ, ଜାଣିଥିବେ ସେ ସମୁ ବୃକ୍ଷର ଷ୍ଟୋରି ବହୁତ ବଡ଼ ବଡ଼ ଅଛି। ସମୁ ବୃକ୍ଷ ଏଠି ବୋଟିଂ ସିଷ୍ଟମ୍ ବି ଥିଲା ନା, କେତେ ଲୋକ ବି ଆସିଛନ୍ତି, ବହୁତ ବଡ଼ ଏରିଆ ପୁରା ଦେଖୁଛନ୍ତି। ଫାଇନାଲି ଆମେ ପହଞ୍ଚିଗଲେ ପାଖାପାଖି। ଆମକୁ ଟାଇମ୍ ଲାଗିଲା କେତେ? ଅଧଘଣ୍ଟେ ପାଖାପାଖି ଲାଗିଲା। ଗୋଟେ ଲେକ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଡ୍ୟାମ୍ଟା ଏଇଟା ଗୋଟେ। ପ୍ରକାଶ ସାର୍ ଆସି ବସି ଯାଇଛନ୍ତି ପୁରା ଥକିକିନା, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଲେ। ଏଠି ଦେଖୁଥିବେ କି ଏରିଆ କେମିତି ଦେଖାଯାଉଛି ବୋଲି।
ମେନ୍ ଗେଟ୍ ପାଖକୁ ଯିବା।
ମେନ୍ ଗେଟ୍ କେଉଁଠି ଅଛି?
ଆଗରେ। ହରିଶ ସାର୍, ଯିବା ମେନ୍ ଗେଟ୍।
ଚାଲନ୍ତୁ ଚାଲନ୍ତୁ। ମୋତେ ତ ଏଇ ରିଫ୍ଲେକ୍ସନଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଯଦି ଆମେ ପହଞ୍ଚିଥାନ୍ତେ ଆଗରେ, ତ ଏଇ ରିଫ୍ଲେକ୍ସନଟା ଆମେ ଦେଖି ପାରିଥାନ୍ତେ ସମସ୍ତଙ୍କୁ ବହୁତ ବଢ଼ିଆ ସେ। ଆମକୁ ତ ଏଠି ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଭଲସେ ଦେଖାଉନି।
ମୋବାଇଲ ଆଗକୁ ଯିବା, ରାତି ହେଇଯିବ।
ଚାଲନ୍ତୁ ଚାଲନ୍ତୁ। କେଉଁଠି ଆଗରେ ଗେଟ୍ କେଉଁଠି ଅଛି?
ମେନ୍ ଗେଟ୍ ଅଛି ଆଗରେ।
ଆଗକୁ ଯିବା ଆମେ, ମେନ୍ ଗେଟ୍ ଅଛି। ତ ଯେବେ ବି ଆସିବେ ସେ ମେନ୍ ଗେଟ୍ ଦେଖିବା ପାଇଁ ବୁଲିବେ। ଦେଖୁଛନ୍ତି ମେନ୍ ଗେଟ୍ ବହୁତ ବଢ଼ିଆ। ଲାଇଟ୍ ଲାଗିଗଲା।
ଦେଖନ୍ତୁ, ଏଇ ହରିଶ ସାର୍ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଓହ୍ଲେଇ ଗଲେଣି।
ଉପରକୁ ଓହ୍ଲାଉଛି।
ନା, ଷ୍ଟେଜ୍ ତଳକୁ ଯାଉଛନ୍ତି। ଆକ୍ଚୁଆଲି ଷ୍ଟେଜ୍ ତଳକୁ ଯାଉଛନ୍ତି। ହରିଶ ସାର୍ ପୁରା ହିରୋ ପରି ଲାଗୁଛନ୍ତି।
ଏଇଠି ପାଣି ଆସେ ବୋଧେ ନା?
ଆକ୍ଚୁଆଲି ଏଇଠି ଆମର ଗେଟ୍, ପାଞ୍ଚଟି ଗେଟ୍ ଅଛି। ଯେତେବେଳେ ପାଣି ବହୁତ ହେଇଯାଏ, ତ ସେତେବେଳେ ପାଣି ଏ ଗେଟ୍ ଗୁଡ଼ିକ ଗୋଟେ ଗୋଟେ କରି ଛଡ଼ାଯାଏ।
ବହୁତ ବଢ଼ିଆ ଜାଗା ହେଇଛି। ଟିକେ ଯଦି ପାଣି ବହିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ପାଣି ତ ବହି ନେଇଯାଏ। ଦେଖିବା ଆଉ ଟିକେ ତଳକୁ ଯିବା, କ'ଣ କେମିତି ପାଣି ଅଛି। ପୁରା ବ୍ଲାକ୍ ପାଣି ଦେଖାଯାଉଛି, ସେଇଥିପାଇଁ କାଳ ଡ୍ୟାମ୍ ବୋଧେ ନା ନାଇଁ?
ହଁ।
କାମ ଫାମ ଚାଲିଛି ନାଇଁ?
ଆକ୍ଚୁଆଲି ସେଇପଟ ଦେଖିପାରୁଥିବେ ଗୋଟେ ଗାର୍ଡ଼େନ୍ ଅଛି, ଛୋଟ ଗାର୍ଡ଼େନ୍। ସେପଟେ କାମ ଚାଲିଛି ବୋଲି ତାକୁ ବନ୍ଦ କରିଦେଇଛନ୍ତି।
ବହୁତ ପ୍ରକାର ଫୁଲ ମଧ୍ୟ ଥାଏ।
ଏଠି ସବୁ ଚଢ଼େଇ ସବୁ ରହୁଛନ୍ତି, ବହୁତ ବଢ଼ିଆ ମାନେ ସାଉଣ୍ଡ ବି କରୁଛନ୍ତି। ଏବେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ସାଉଣ୍ଡ କରୁଛନ୍ତି। ଦେଖିପାରୁଥିବେ ପାଞ୍ଚଟା ଗେଟ୍, 1, 2, 3, 4, 5। ଯେତେ ବେଶୀ ପାଣି ହେଇଯାଏ ଡ୍ୟାମ୍ରେ, ସେତେବେଳେ ଛାଡ଼ି ଦିଅନ୍ତି।
ଅରେ ସାର୍, କେମିତି ଲାଗିଲା ଆପଣଙ୍କର ଆମ ଏରିଆରେ ଯେଉଁ ଅଛି କାଳ ଡ୍ୟାମ୍, କେମିତି ଲାଗିଲା ଟିକେ କହିବେ?
ଏଠି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, କେବେ ଆସିନି ଏଇ ଗାଁ, ତାହେଲେ ଏଇ ପାଖରେ ଘର ହେଇକିନା ମୁଁ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ବଡ଼ ବଡ଼ ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ପାଣି ତ ଦେଖୁଥିବେ ଆପଣ, ପୁରା ବ୍ଲାକ୍, ସେଇଥିପାଇଁ ନାଁ ପଡ଼ିଛି ୟାର କାଳ ଡ୍ୟାମ୍। ଦେଖୁଛନ୍ତି ପାଞ୍ଚଟା ଗେଟ୍, ଯେତେ ପାଣି ବାହାରିବ, ଭାବନ୍ତୁ କେମିତି ପାଣି ଯାଉଥିବ। ଆମେ ଟିକେ ଆଉ ଟିକେ ତଳକୁ ଯିବା ପାଇଁ ଟ୍ରାଏ କରୁଛେ, ଦେଖିବା କେମିତି ଯାଉଛେ, ରାସ୍ତା କେଉଁଠି ଅଛି। ଟିକେ ଅନ୍ଧାର ଅନ୍ଧାର ବି ହେଇଗଲା, ଅନ୍ଧାର ଟିକେ ଦେଖାଯାଉଛି ନା?
ଟିକେ ଅନ୍ଧାରେ ଦେଖାଯାଉଛି, ଚଳିବ, ଆମେ ଦେଖେଇ ପାରିବା।
ଚଳିବ, ଆମେ ଟିକେ ଏଡ଼ିଟ୍ ବି କରିଦେବା।
ଦେଖୁଛନ୍ତି, ଏଇଠି ଜେସିବି ଅଛି।
ଏଇଠି କ'ଣ ପ୍ରୋଗ୍ରାମ୍ କ'ଣ ହୁଏ ବୋଧେ?
ଜେସିବି ଅଛି, ଜେସିବି କାମ ଚାଲିଛି।
ହଁ, ଏଇଠି କ'ଣ ଗୋଟେ ପ୍ରୋଗ୍ରାମ୍ ହୁଏ ବୋଧେ ନା କ'ଣ? ଏଇଟା ଷ୍ଟେଜ୍ ଅଛି, ଆମେ ସବୁ ଜାଣିନି ୟା ବିଷୟରେ।
କ'ଣ ହୁଏ ମୁଁ ଆକ୍ଚୁଆଲି ଜାଣେନି କ'ଣ ହୁଏ।
ସେ ପାଖରେ ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍ ବନ୍ଦ ରହୁଛି ଏବେ, ନହେଲେ ସେ ଗାର୍ଡ଼େନ୍କୁ ଆମେ ଯାଇଥାନ୍ତେ ଏଇ ରାସ୍ତାରେ। ମୋତେ ତ ବହୁତ ଖୁସି ଲାଗୁଛି ଏତେ ବଡ଼ ଜାଗା ଦେଖିକିନା। ପିଲାମାନେ ସେଇଠି ଟିକେ ଜୁମ୍ କର, ସେ ପିଲାମାନେ କ'ଣ ଲେଖୁଛନ୍ତି ବୋଧେ। ହଁ, ଆହୁରି ବଢ଼ିଆ ଏଠି କାମ ଚାଲିଛି।
ଦେଖନ୍ତୁ ଛୁଆ ଦୁଇଟି କେମିତି ଖେଳୁଛନ୍ତି ସେଠି, ବହୁତ ଖୁସିରେ ଖେଳୁଛନ୍ତି।
ଇଏ ସବୁ ରିଷ୍ଟ୍ରକ୍ଚରିଂ ନହେଲେ ଏବେ ଭାଙ୍ଗିବା ଉପରେ ସବୁ। ହଁ, ଯେତେବେଳେ ବି ଆସିବେ ବହୁତ କନସିୟସ୍ ହେଇକିନା ଦେଖିବେ, ମାନେ ଟଚ୍ କରିବେ, କାହିଁକିନା ଇଏ ଲାଗୁଛି ଭାଙ୍ଗିଗଲା ଭଳି। ବହୁତ ବଢ଼ିଆ ପାଣି ପୁରା ମସ୍ତ ଅଛି। ଇଏ କୁହନ୍ତି ଏଥିରେ ମାଛ ବି ବହୁତ ମିଳେ, ଆଉ ଡ୍ୟାମ୍ରେ ମାଛ ବି ବହୁତ ଆସେ।
ସେଇଠି ମାଛ ମେନ୍ ଡ୍ୟାମ୍ରେ ଯେଉଁଠି ଅଛି, ସେ ମେନ୍ ଡ୍ୟାମ୍ରେ ମାଛ ଧରା ହୁଏ। ଦେଖୁଛନ୍ତି, ଏ 1, 2, 3, 4, 5, ପାଞ୍ଚଟି ଗେଟ୍ ଏଇଠି।
ବହୁତ ବଡ଼ ବଡ଼ ଗେଟ୍ ଅଛି। ଆଉ ଉପରେ
ଯେତେବେଳେ ଅଧିକ ପାଣି ହେଇଯାଏ ନା, ଏପଟେ ପାଣି ଛଡ଼ାଯାଏ।
ଲୋକମାନେ, ଏ ପିଲାମାନେ ଏଇଠି କ'ଣ କରୁଛନ୍ତି ଦେଖି। ଗାଧେଇବ କିରେ? ଗାଧାଅ, ଆଉ କ'ଣ କରିବ? ମାଛ ଧରୁଛ କି? ଏ ତଳକୁ କେମିତି ଓହ୍ଲେଇଲ? ହଁ, ଆମେ ତ ଓହ୍ଲି ପାରିବାନି, ଆମ ଗାଡ଼ି ଉପରେ ଅଛି, ତ ଆମେ ଓହ୍ଲି ପାରିବାନି। ତଥାପି ଆମେ ଏଇଠି ଦେଖୁଛୁ କେମିତି କ'ଣ ଚାଲିଛି। ଏବେ କାମ ଜଷ୍ଟ ଚାଲିଛି ବୋଧେ, ଏଇଟା କାମ ହେଉଛି, ହେଇଯିବ ବୋଧେ। ତ ଆମେ ତଳକୁ ଓହ୍ଲିବା ପାଇଁ, ତଳକୁ ଓହ୍ଲିକିନା ଦେଖିପାରିବା ଆମେ। ବହୁତ ବଡ଼ ବଡ଼ ପଥର, ବହୁତ ମେଗା ଷ୍ଟ୍ରକ୍ଚର ଟାଇପ୍ର ଏଇଟା ଗୋଟେ ହେଇଛି। ଆଉ ଏଇ ପାଣି ସବୁ କୋଉଠି ଯାଏ ସାର୍?
ଏ ପାଣି ସବୁ ନଦୀ, କାଳ ନଦୀ ଗୋଟେ ଅଛି, ନଦୀ ହେଇକି ନିଷ୍କାସିତ ହୁଏ ପାଣି। ଯେତେବେଳେ ଅଧିକ ହୁଏ ପାଣି ଛଡ଼ାଯାଏ। ଏବେ ମଧ୍ୟ ପାଣି ଚାଲିଥିବ।
ବହୁତ ବଢ଼ିଆ ଜାଗା ହେଇଛି।
ହଉ, ଚାଲନ୍ତୁ ଆମେ ଯିବା।
ହଁ,
ପାଣି ଟିକେ ଦେଖିବା ଡ୍ୟାମ୍ରେ।
ଡ୍ୟାମ୍ରେ ଟିକେ ପାଣି ଦେଖିବା, ଆଉ କେତେ କ'ଣ ଲୋକ ଆସୁଛନ୍ତି ତାକୁ ଦେଖିବା ଟିକେ। ଆକ୍ଚୁଆଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, କାହିଁକିନା ଲାଇଫ୍ଟା ଆକ୍ଚୁଆଲି ତାମାନେ ଆମେ କ'ଣ, ଆମେ ଜାଣିଛେ କି ଆମେ ସବୁ ହ୍ୟୁମାନ୍, ସବୁ ହ୍ୟୁମାନ୍ ହେଉଛନ୍ତି କ'ଣ ସୋସିଆଲ୍ ଆନିମଲ୍। ତ ଆମେ ଯେତେ ସବୁ ଇଣ୍ଟରାକ୍ସନ୍ କରିବା, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା, ଲୋକଙ୍କ ସାଙ୍ଗରେ ମିଶିବା, ସେତେ ଲାଇଫ୍ ଏନ୍ଜୟେବୁଲ୍ ହେଇପାରିବ। ଯଦି ଏମିତି ଏକା ଏକା ରହିବେ, ସେମିତି ହେଲେ ତ ଲାଇଫ୍ଟା କ'ଣ, ଲାଇଫ୍ଟା ସବୁବେଳେ ଆପଣଙ୍କୁ ବୋରିଂ ଲାଗିବ। ଆରେ କେତେ ବୋରିଂ ହେଇଛି। ଯେତେ ଲୋକଙ୍କ ସାଙ୍ଗରେ ମିଶିବେ ସେତେ ଭଲ ଆକ୍ଚୁଆଲି। ଆରେ କେହି ଅଜଣା ନୁହେଁ, ଆପଣ ଯାଇ ଯେ ଯାଇ କଥା ହେଇନାହାନ୍ତି ସେ ଯାଇ ଅଜଣା, ଯେ ଯାଇ କଥା ହେଇଯିବେ ସେତେବେଳେ ତ ଜଣା ହେଇଯିବେ ନା। ଯେମିତିକି ଆମ ଚ୍ୟାନେଲରେ ବହୁତ ଜଣ ଅଛନ୍ତି କି ଆମକୁ ଚିହ୍ନିନାହାନ୍ତି, ତଥାପି ଆମେ କଥା ହେଉଛେ, ତ ଆମ ସାଙ୍ଗରେ ସେମାନେ କନେକ୍ଟ ହେଇପାରୁଛନ୍ତି। ତ ଚାଲନ୍ତୁ ଆମେ କିଛି ଲୋକଙ୍କ ସହିତ ଟ୍ରାଏ କରିବା କଥା ହେଇତେ। ଯଦି ଆକ୍ଚୁଆଲି ବେଶୀ ଲୋକ ବି ନାହାନ୍ତି, ତ ଟାଇମ୍ ବି ହେଲା, ଆମେ ତ କଥା ହେଇପାରିବାନି, ତଥାପି ଆମେ ଖାଲି ଡ୍ୟାମ୍ ବୁଲିକିନା ପଳେଇବା। ଚାଲନ୍ତୁ, ଯେମିତି ଆସିଲେ ଆମେ ଆଉ ଥରେ ସେମିତି ଉଠିବା। ପାଞ୍ଚଟି ଗେଟ୍, ପାଣି ଯେତେ ବାହାରିବ ସେଇ ମାନେ ଯେତେ ବାହାରିବ ଆଉ ଥରେ ଆସିବା, ସେତେବେଳେ ଆଉ ଥରେ ଆମେ ଆପଣଙ୍କୁ ଦେଖିବା। ଏବେ ଦେଖିପାରୁଥିବେ ସେ ପାରା ସବୁ ତଳକୁ ବୁଲୁଛନ୍ତି, ଆଉ ସେ ପାଣି ବି ଖାଉଛନ୍ତି ବୋଧେ, ଗାଧଉଛନ୍ତି, ପାଣି ବି ଖାଉଛନ୍ତି। ଆଉ ଛୋଟ ଛୋଟ ମାଛ ମିଳିଗଲେ ତ ସେମାନଙ୍କୁ ପୁରା।
ଯିବା ପାଇଁ ଆକ୍ଚୁଆଲି ଏଠି ଇଚ୍ଛା ହଉନି, ତଥାପି ସନ୍ଧ୍ୟା ହେଲାଣି, ଆମେ ଫେରିବା।
ହଁ, ସନ୍ଧ୍ୟା ହେଲା, ଦେଖିବା ଆଉ ଟିକେ ଉପରେ ଯାଇକିନା ଦେଖିବା। ଏଇଟା ଆକ୍ଚୁଆଲି ମେନ୍ ଗେଟ୍, ତ ସେଇଠି କାଳ ଡ୍ୟାମ୍ ଲେଖା ହେଇଛି, ଆମେ ତାକୁ ଦେଖିବା ବୋଲି ପ୍ଲାନ୍ ଅଛି ଆମେ। ଚାଲନ୍ତୁ ଦେଖିବା ଉପରେ। ତ ପ୍ରକାଶ ସାର୍ ଏବେ ଆଗେ ଚାଲିଲେ, ତ ଚାଲନ୍ତୁ ସାର୍, ମୁଁ ଆପଣଙ୍କ ପଛରେ ଅଛି। ଲାଇଟ୍ ଜଳିଗଲା, ଟାଇମ୍ ହେଲା ପାଖାପାଖି ଟିକେ, ଏବେ ଟିକେ ଲାଇଟ୍ ଆସୁନି, ତ ସେଥିପାଇଁ ଟିକେ ଠିକ୍ସେ ଦେଖାଯାଉନି, ତଥାପି ଆମେ ମ୍ୟାନେଜ୍ କରିଦେଉଛେ। ଆଉ ଚାଲନ୍ତୁ ଉପରକୁ ଯିବା ଏବେ। ଏଇଟା ଆଉ ଥରେ ରିଷ୍ଟ୍ରକ୍ଚର ନହେଲେ ଇଏ ତ ବହୁତ, ଏଇ ଦେଖନ୍ତୁ ଗୋଟେ ତାହେଲେ ସିଡ଼ି ଭାଙ୍ଗି ଯାଇଛି, ତ ଏବେ କିଏ ଖସି ପଡ଼ିବ କ'ଣ ଡର ବି ଅଛି ସମସ୍ତଙ୍କର। ତ ଏ ରିଷ୍ଟ୍ରକ୍ଚର ହେଇଗଲେ ବହୁତ ବଢ଼ିଆ ହେବ। ଆଉ କାମ ବି ଚାଲିଛି ରିଷ୍ଟ୍ରକ୍ଚରିଂର। ଆପଣ ସାଉଣ୍ଡ ଯଦି ଶୁଣିପାରୁଥିବେ, ଜାଣିପାରୁଥିବେ କି କେତେ ବଢ଼ିଆ ସାଉଣ୍ଡ ଆସୁଛି। ସେସବୁ ବାର୍ଡ଼ ମାନେ ବୋବାଉଛନ୍ତି। ଫାଇନାଲି ଆମେ ପହଞ୍ଚିଗଲେ ଉପରକୁ। ସାର୍ ତଳକୁ ଯିବାର ପ୍ଲାନ୍ ଅଛନ୍ତି। ଆଚ୍ଛା, ପାଣି ବି ଏମିତି ଦେଖି ହୁଏ? ଟିକେ କ୍ୟାମେରାଟା ଧରିବେ। ଏଇ ୟାକୁ ବି ଧରନ୍ତି।
ଆକ୍ଚୁଆଲି ହରି ସାର୍ ବହୁତ ଡରୁଆ।
ଡରୁଆ ନାହିଁ, ଆକ୍ଚୁଆଲି ମୁଁ ଟିକେ ପାଣି ପ୍ରତି ଆଉ ଉଚାଇ ପ୍ରତି ଟିକେ ଭୟ ନାହିଁ ମୋର। ପାଣିରେ ତ ଆକ୍ଚୁଆଲି ଭୟ, ବହୁତ ଭୟ, କାହିଁକିନା ମୁଁ ପହଁରା ବି ଶିଖିନି। ପୁରା ଭର୍ତ୍ତି ପାଣି। ଲୋକମାନେ ସବୁ ସେଠି ବସିଛନ୍ତି। ଆମେ ଯଦି ବୋଟିଂ ସିଷ୍ଟମ୍ ଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ବୋଟିଂ ସିଷ୍ଟମ୍ ତ ନାହିଁ।
ଥିଲା, ଏବେ କ'ଣ ହେଇଛି?
ଆଚ୍ଛା, ପାଣି ଦେଖିଲେ ତ ଗାଧୋଇବା ପାଇଁ ଇଚ୍ଛା ହେଉଛି। ଆରେ, ମାଛ ବି ଅଛି ଏଥିରେ। ପାଣି
କାଳ ଡ୍ୟାମ୍ର ପାଣି କେମିତି ଲାଗୁଛି କୁହନ୍ତୁ ହରିଶ ସାର୍।
ପୁରା ପୁରା ବ୍ଲାକ୍ ପାଣି। ଆଉ ମୋତେ ଇଚ୍ଛା ହେଉଛି କି ଆର ମୁଣ୍ଡ ଯାଏ ପହଁରିକିନା ପାରିଯିବି। ବଢ଼ିଆ ପାଣି ଲାଗୁଛି। ସନ୍ଧ୍ୟା ହେଲା। ଆଚ୍ଛା, ସେଇ ଆସୁଛନ୍ତି, ନାଉରି ଆସୁଛନ୍ତି। ଏଠି ମାଛ ବି ଧରନ୍ତି ସେମାନେ ନାଇଁ? ମସ୍ତ ଜାଗା ଅଛି। ଆପଣଙ୍କ ପାଇଁ ଟାଇମ୍ କାଢ଼ିକିନା ଏଇ ସାଇଡ଼କୁ ଆସନ୍ତୁ। ଆଉ କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ଦୁଇଟା ଅଛି। ତ ଆଜି ଆମେ ତ କାଳ ଡ୍ୟାମ୍ ଓହ୍ଲେଇଲେ, ଫାଇନାଲି ପହଞ୍ଚିଲେ କାଳ ଡ୍ୟାମ୍। ସୁନେଇ ଡ୍ୟାମ୍ ପାଇଁ ପହଞ୍ଚିଥିଲେ, କିନ୍ତୁ କାଳ ଡ୍ୟାମ୍ରେ ପହଞ୍ଚିଲେ। ନେକ୍ସଟ ଆମେ ଯେଉଁ ନେକ୍ସଟ ହଲିଡ଼େରେ, ସରି, ନେକ୍ସଟ ଯେଉଁ ମିଳିବ ଆମକୁ ଛୁଟି, ଆମେ ଟ୍ରାଏ କରିବା ସେଇ ସୁନେଇ ଡ୍ୟାମ୍ ଯିବା ପାଇଁ। ଏଇଟା ବି ବହୁତ ବଢ଼ିଆ ପ୍ଲେସ୍ ତ କହୁଛନ୍ତି, ମୁଁ କିନ୍ତୁ ଆଜି ଯାଏଁ ଯାଇନି। ତ ସେଠି ଯାଇକିନା ଥରେ ଏକ୍ସପ୍ଲୋର୍ କରିଦେବା। ଆପଣ ଦେଖୁଥିବେ, ଏବେ ପ୍ରକାଶ ସାର୍ ଆମର ଟିକେ ଭିଡ଼ିଓ ସୁଟ୍ କରୁଛନ୍ତି। ଆଉ ସିଏ ପୁରା କ୍ୟାମେରାମ୍ୟାନ୍ ଟାଇପ୍ର ସବୁ କାମ କରନ୍ତି। ଯେତିକି ସବୁ ଆମ ଭିଡ଼ିଓ ହୁଏ, ସିଏ କରନ୍ତି। ମୁଁ ଖାଲି କହିବା ଦାୟିତ୍ୱ ମୋର, କିନ୍ତୁ ଭିଡ଼ିଓ କରିବା ଦାୟିତ୍ୱ ତ ତାଙ୍କର।
ଏତେ ବି ଟେକନ୍ତୁନି ସାର୍।
ଦେଖନ୍ତୁ କେତେ ବଢ଼ିଆ ସେ ଭିଡ଼ିଓ କରୁଛନ୍ତି। ଦେଖୁଛନ୍ତି ପାଣି କେତେ।
ଏ ଯେଉଁ ଛୋଟ ପାହାଡ଼ଟି ଦେଖାଯାଉଛି,
ସେଇଟା ଶମୀବୃକ୍ଷ।
ହେଉଛି ଶମୀ ବୃକ୍ଷ।
ତ ତାର କ'ଣ ଷ୍ଟୋରି ଅଛି ନା, କୁହନ୍ତି କି ଯେତେ ପାଣ୍ଡବ ଅଜ୍ଞାତବାସ ଥିଲେ ବୋଧେ, ସେତେବେଳେ ସେ ତାଙ୍କ ଶସ୍ତ୍ର ବସ୍ତ୍ର ସବୁ ୟା ଦେହରେ ରଖିଥିଲେ। ଏଇ ଶମୀବୃକ୍ଷ ଗୋଟେ ବୃକ୍ଷ ଥିଲା ଏଇଟା। ଆଉ ଶମୀବୃକ୍ଷ ମାନେ ଇଏ ଡାଇରେକ୍ଟ ଲାଗିଥିଲା ଗୋଟେ ବହୁତ ବଡ଼ ଗୋଟେ ବୃକ୍ଷ ଥିଲା। ସେ ବୃକ୍ଷ ତଳେ ସେମାନେ ରଖିଥିଲେ ସବୁ ତାଙ୍କ ଶସ୍ତ୍ର, ଯେତିକି ସବୁ ଶସ୍ତ୍ର ଥିଲା।
ପାହାଡ଼ ଦେଖୁଛନ୍ତି, ଇଏ ଗୋଟେ ପଥରରେ, କେବଳ ଗୋଟେ
ଆଉ ଇଏ ଗୋଟେ ପଥର, ମାନେ ବୃକ୍ଷ ଟାଇପ୍ର ଥିଲା ସିଏ। ତାପରେ ସେଇଟା କ'ଣ କେଉଁ ଯୁଗ, ତ୍ରେତୟା ଯୁଗରେ ଥିଲା ବୋଧେ। ତାପରେ ଆମର ଯେତେ କଳିଯୁଗ ଆସିଲା, ସବୁ ଜିନିଷ ତ ତ୍ରେତୟାର ସବୁ ଜିନିଷ ଆମର ପଥର ହେଇଗଲା। ସେଇଟା ସେମିତି ପଥର ହେଇଯାଇଛି। କିନ୍ତୁ ବହୁତ ବଢ଼ିଆ ଜାଗା ସେଇଟା ବି, ତାକୁ କେବେ ଯିବା ଏକ୍ସପ୍ଲୋର କରିବା ପାଇଁ।
ହରିଶ ସାର୍ ବହୁତ କିଛି ଜାଣିଛନ୍ତି ପୁରାଣ ବିଷୟରେ, ଟିକେ କୁହନ୍ତୁ ହରିଶ ସାର୍।
ଜାଣିଛି ମାନେ ୟା ବିଷୟରେ ଆକ୍ଚୁଆଲି ଇଏ କହିବା ତାହେଲେ ୟାର ଆକ୍ଚୁଆଲି ପୁରୁଣାରେ କିଛି ପୁରୁଣା ଆମର ଯେଉଁ ଆନସିଏଣ୍ଟ ହିଷ୍ଟ୍ରି ଅଛି, ତା ବିଷୟରେ ଏତେ କିଛି ନାହିଁ। କିନ୍ତୁ ଏଇ ଲୋକମାନେ କୁହନ୍ତି ଯାହା କି ଲୋକ କଥା କହିପାରିବେ ଆପଣ।
ଲୋକ କଥା।
ସେମିତି କିଛି ଆମର ଯେମିତି ସ୍କ୍ରିପଚରରେ ସେମିତି ନାହିଁ କି ହଁ, ସେଇ ପାଣ୍ଡବ ମାନେ ଆସିଥିଲେ ଏଇଠି କ'ଣ ତାଙ୍କୁ ଶସ୍ତ୍ର ବସ୍ତ୍ର ରଖିବା ପାଇଁ, ସେମିତି କିଛି ଆକ୍ଚୁଆଲି ନାହିଁ। ତଥାପି ଲୋକମାନେ ଯାହା କୁହନ୍ତି, ତାକୁ ଆମେ ଦେଖିଥାଉ ଆଉ ଗ୍ରହଣ କରିବା ବି କଥା ଲୋକ କଥା, କାହିଁକିନା ସେମାନେ ଏଠିକା ବାସିନ୍ଦା, ସେମାନେ ଜାଣିଛନ୍ତି।
ଆମ ପୂର୍ବପୁରୁଷ ମଧ୍ୟ କହନ୍ତି ଏଇ କଥା, ସବୁ ଆମେ ଶୁଣି ଆସିଛୁ ଆଉ।
ତ ଆପଣଙ୍କୁ ଯଦି ଟାଇମ୍ ହୁଏ ଆମର ଆଉ କେବେ ନେକ୍ସଟ, ତ ଆମେ ଆପଣଙ୍କୁ ଶମୀବୃକ୍ଷ ଆଉ କ'ଣ ସୁନେଇ ଡ୍ୟାମ୍ ଆମ ଆପଣଙ୍କୁ ଦେଖେଇବା। ତ ଆଜି ଯେଉଁ କାଳ ଡ୍ୟାମ୍ ଅଛି, ଆମେ ଆଉ ଟିକେ ଯାଇକିନା ଦେଖିବା କି ଆଗରେ କ'ଣ କ'ଣ ହେଉଛି, କ'ଣ କ'ଣ କେତେ ଲୋକ ଆସିଛନ୍ତି, ଏବେ ଦେଖିବା ଟିକେ। ତ ଚାଲନ୍ତୁ।
ଚାଲନ୍ତୁ ଯିବା।
ଏବେ ଟିକେ ପାଣି ରହିଗଲା। ମୋତେ ଟିକେ ପାଣିରେ ବହୁତ ଭୟ ଆଉ ଟିକେ ଉଚାଇରେ ବହୁତ ଭୟ।
ଧରନ୍ତୁ ମୁଁ ଟିକେ ପାଣି, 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 ପାଣି।
ହଁ ସାର୍, ଟିକେ ପାଣି କ'ଣ ମୁହଁ ଧୋଇବେ କି ଗାଧେଇବେ ସାର୍? ଆଚ୍ଛା, ଟିକେ ନମ ନମ କରୁଛନ୍ତି ସାର୍। ସାର୍, କ୍ୟାମେରାରେ ପଡ଼ିଯିବ ପାଣି। ବହୁତ ବଢ଼ିଆ ସିନେରୀ ଅଛି।
ଚାଲନ୍ତୁ ଯିବା।
ସାର୍ ତ ଆମ ପୁରା ହିରୋ, ଦେଖୁଛନ୍ତି ତ?
ଚାଲନ୍ତୁ।
ଓଡ଼ିଆ ଟୁକା। ତ ସାର୍ ଏବେ ଯାଉଛନ୍ତି ଆଗରେ। କେବେ ଟାଇମ୍ କାଢ଼ିକିନା ବୁଲିବା ପାଇଁ ଯାଆନ୍ତୁ। ବୁଲିଲେ ଆକ୍ଚୁଆଲି ତାମାନେ ମାଇଣ୍ଡ ଫ୍ରେଶ୍ ହୁଏ। ଘରେ ରହିବେ କେତେ ଟାଇମ୍?
ଆସନ୍ତୁ।
କ୍ୟାମେରା ଧରନ୍ତୁ ସାର୍।
ହରିଶ ସାର୍ଙ୍କୁ ବର୍ତ୍ତମାନ କେମିତି ପାରେଇବେ ଆପଣମାନେ ଦେଖିବେ।
ଆକ୍ଚୁଆଲି ଟିକେ ଡର ଥାଏ ସବୁ ଜିନିଷରେ, କାହିଁକିନା ଡରିବା ବି ସ୍ୱାଭାବିକ। ଏତେ ବଡ଼ ବଡ଼ ଜିନିଷ କାହେ
ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ, ତାର ଗୋଟେ ବହୁତ ବଡ଼ ରିଜିନ୍ ଅଛି।
କ'ଣ ରିଜନ୍ ସାର୍? ମୁଁ ତ ଜାଣିନି।
ଅଛି, ବହୁତ ବଡ଼ ରିଜିନ୍, ତା ସିକ୍ରେଟ୍ ଅଛି, ଟିକେ ପରେ କହିବା।
ଆଜି ହଁ, ଆମର ଗୋଟେ ଅଛି, ମାନେ ଆମେ କ'ଣ ପାଇଁ ଆଜି ଆସିଛେ ଏଇ ସବୁ ଜାଗାକୁ, କ'ଣ ଏକ୍ସପ୍ଲୋର କରିବା। ଏସବୁ ଦୁଇ ଜଣ ଆସିଥିଲେ, ଆମ ଯେଉଁ ଦେଖୁନଥିଲେ ତଳେ ଯେଉଁ ପିଲାମାନେ, ଏଇ ଦୁଇ ଜଣ ପିଲାମାନେ। ଏ ତମ ଘର ଏଇଠି କିରେ? ଆଉ ଏଇଠି କ'ଣ ତାହେଲେ କେମିତି ସବୁ ଜାଗା ଏଇଠି?
ବଢିଆ। ଆଉ ମାଛ ଏଠି ଏଇ ଡଙ୍ଗାରେ ଯାଇଛନ୍ତି।
ମାଛ କୋଉଠି ଧରନ୍ତି? ଏଇ ଡଙ୍ଗାରେ ଯାଇଛନ୍ତି ନା? ଆମେ ଧରିପାରିବା?
ନା, ତମେ କେମିତି ଯିବ?
ଏ ମୁଁ ତ ପହଁରିକି ଧରି।
ସେମିତି।
ଏବେ କ'ଣ ପଢ଼ାପଢ଼ି ଚାଲିଛି ତମର? କ'ଣ କରୁଛ, କୋଉ କ୍ଲାସ୍? 9 କ୍ଲାସ୍। ତମର?
କଲେଜ।
ଏ କଲେଜ ସେ ଯାଉଛନ୍ତି, ଏ 9 କ୍ଲାସ୍। ତମ ନାଁ କ'ଣ?
ଆକାଶ।
ଆକାଶ ହାଁସଦା। ତମ ନାଁ?
ଶ୍ରୀଧର।
ଶ୍ରୀଧର। ଠିକ୍ ଅଛି, ପରେ ଦେଖା ହବ ଆଉ।
Front camera.
ଏ?
ଫ୍ରଣ୍ଟ।
ତ ଏବେ ଆମେ ଫ୍ରଣ୍ଟ କ୍ୟାମେରା ପଳେଇ ଆସିଲେ। ତ ଆମେ ଆଜି ଏଇ ଯେଉଁ ଆସିବାର ଆମ କାରଣ, ମେନ୍ କାରଣ ରହୁଛି କି ଆଜି ଆମେ ଟିକେ ଫ୍ରି ବି ଥିଲେ, ଆଉ ଆଜି ଆମେ ଚାହୁଁଛୁ କି ଆମ ଚ୍ୟାନେଲ୍ର ନାଁ ଚେଞ୍ଜ କରିବାକୁ। ତ ନାଁ ଚେଞ୍ଜ ହେଇକିନା ଆମ ଚ୍ୟାନେଲ୍ ନାଁ କ'ଣ ହେଉଛି sir?
PH value education.
PH value education. ଆପଣ ଯେମିତି ସବୁ ଜାଣିଥିବେ ବାବାର ହାଇଡ୍ରୋଜେନ୍, ଆକ୍ଚୁଆଲି ସେମିତି ନୁହେଁ, ଆମର ପ୍ରକାଶ ସାର୍, ହରି ସାର୍ ଏଜୁକେସନ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମ କୋଚିଂ ସେଣ୍ଟର। ତା ସାଙ୍ଗରେ ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଆମ ଅନଲାଇନ୍ କ୍ଲାସେସ୍ ୟୁଟ୍ୟୁବରେ। ତ ଆପଣମାନେ ସବୁ ଯୋଡ଼ି ହେଇପାରିବେ ଆମ କ୍ଲାସ୍ରେ। ପାଖାପାଖି ଆମେ ଟ୍ରାଏ କରିବା କି କମ୍ପିଟେଟିଭ୍ ଆଉ ଆମର ଯେତିକି ସବୁ +2, ଆମର 10 ଯାଏଁ ଯାହା ବି ସବୁ କୋର୍ସେସ୍ ଅଛି, ତାକୁ ସବୁ ମାନେ କଭର୍ କରିବାକୁ ଟ୍ରାଏ କରିବା। ତ ପ୍ରକାଶ ସାର୍ କିଛି କହିବାକୁ ଚାହୁଁଛନ୍ତି ବୋଧେ, କୁହନ୍ତୁ ସାର୍ କିଛି।
କ'ଣ କହିବି, ଆଜିକା ବହୁତ ବଡ଼ ଦିନ। ଆମେ ଭାବୁଛେ ଆମେ ପ୍ରାୟ ଆମ ଚ୍ୟାନେଲର ନେମ୍ ଚେଞ୍ଜ କରିବାକୁ ଯାଉଛେ ଆଜି। ଆଜି ସନ୍ଧ୍ୟା ସୁଦ୍ଧା ଚେଞ୍ଜ ହେଇଯିବ ଏବଂ ଆମେ ବେଟର ଏଜୁକେସନ୍ ଦେବା ବୋଲି ଆମେ ଟ୍ରାଏ।
ଟ୍ରାଏ କରିବା। କାହିଁକିନା ଆପଣ ସବୁ ଜାଣିଥିବେ, ଓଡ଼ିଆରେ, ଓଡ଼ିଆ ଲାଙ୍ଗୁଏଜରେ ଯେତିକି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ତାକୁ ଫଲୋ ବି କରିଦେବେ। କିନ୍ତୁ ଆମେ ଚାହୁଁଛୁ କି ହଁ, ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି, କିନ୍ତୁ ଆମେ ଚାହୁଁଛେ ଆଉ ଟିକେ ଷ୍ଟେପ୍ ଆଗେଇକିନା ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କିଛି କରିପାରିବା। ଯଦି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଆମେ ବିଏଡ଼୍ କରିଛେ, ଏଜୁକେସନ୍ ଉପରେ ଟ୍ରେନିଂ ବି ନେଇଛେ। ଆଉ ସାର୍ ତ ପଢ଼େଇବା ତାଙ୍କ ଏକ୍ସପିରିଏନ୍ସ 5ରୁ 6 ବର୍ଷ କି ଅଧିକା ସାର୍?
10 ବର୍ଷ।
10 ବର୍ଷ ସାର୍ଙ୍କ ଏକ୍ସପିରିଏନ୍ସ। ଆଉ ମୁଁ ଏବେ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ଆସିଛି, ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ହଁ, experience ତ ନାହିଁ।
ଅଛି, ବହୁତ ଅଛି। ଆକ୍ଚୁଆଲି ହରିଶ ସାର୍ କହୁନାହାନ୍ତି, ଭିତରେ ଲୁଚେଇକି ରଖୁଛନ୍ତି, କିନ୍ତୁ ବହୁତ ଏକ୍ସପିରିଏନ୍ସ ଅଛି, ଆପଣମାନେ ଜାଣିପାରୁଥିବେ କଥାବାର୍ତ୍ତାରୁ।
ଏବେ ଜଷ୍ଟ ଆମେ ମାନେ ମୋର ଏବେ ଜଷ୍ଟ ବିଏଡ଼୍ କମ୍ପ୍ଲିଟ୍ ହେଲା, ଆଉ ଜବ୍ ପାଇଁ ତ ପ୍ରିପାରେସନ୍ ଚାଲିଥିଲା ଆଗରୁ। ସେଇଥିପାଇଁ ଭାବିଲି କି ହଁ, ଯେତିକି ସବୁ ନଲେଜ, ତାହେଲେ ଯେତିକି ସବୁ ନଲେଜ ତ ନୁହେଁ, ଆମେ ଟ୍ରାଏ କରିବା କି ହଁ, ଯେଉଁ ନଲେଜଟାକୁ ଆମେ ଆଉ ଟିକେ ଭଲ ଭାବରେ ରିପ୍ରେଜେଣ୍ଟ କରିବା ପାଇଁ। କାହିଁକିନା ୟୁଟ୍ୟୁବରେ ଆଜିକାଲି ଯେ ଜମାନା ହେଲା, ୟୁଟ୍ୟୁବରେ ହିଁ ସବୁ ପିଲା ପାଠ ପଢ଼ୁଛନ୍ତି। ଆପଣ ଜାଣିଥିବେ ଲକଡାଉନରେ କେତେ ପିଲା ପାଠ ପଢ଼ୁଥିଲେ ୟୁଟ୍ୟୁବରେ। ତ ଲକଡାଉନ୍ ଖୋଲିଗଲା, ଭ୍ୟାକ୍ସିନେସନ୍ ବି 1 କରୋଡ଼ରୁ କ୍ରସ୍ କରିଗଲା। ତ ଆମେ ବହୁତ ଫର୍ଚୁନେଟ୍ କି ହଁ, ବହୁତ ଲୋକ କହୁଥିଲେ କି ଆମେ କ'ଣ ଥାର୍ଡ଼ ୱେଭ୍ ଆସିବ, ତ ଚାନ୍ସେସ୍ କମିଯାଉଛି ଥାର୍ଡ଼ ୱେଭ୍ର। ତ ଏବେ ସ୍କୁଲ ବି ଖୋଲିଗଲା, କାଳୀ ପୂଜା ପରେ ସ୍କୁଲ ବି ଖୋଲିବା ଚାନ୍ସ ହେଇଗଲା। ତ ଦେଖାଯାଉ ଆମର କ'ଣ ଚାଲିଛି ଆମ ଚ୍ୟାନେଲରେ। ଆମେ ଟ୍ରାଏ କରିବା ସବୁଠୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ଆଉ ଏମିତି ଆମେ କିଛି ହଲିଡ଼େ ଆସିଲେ ଆମେ ଏମିତି ଆସିବା ଗୋଟେ ପ୍ଲେସେସ୍କୁ, ଯେଉଁ ପ୍ଲେସେସ୍ ଆପଣ ଦେଖିନଥିବେ କିମ୍ବା ଆମେ ବି ଦେଖିନଥିବେ, ତାକୁ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କ ସାଙ୍ଗରେ। କାହିଁକିନା ଟିକେ ବୁଲାବୁଲି ବି ଜରୁରୀ। ଏମିତି ନୁହେଁ ଆପଣ ଖାଲି ପାଠ ପଢ଼ିବେ, ଆପଣ ଖାଲି ଏମିତି ଜୀବନରେ ପଇସା ହିଁ ଇନକମ୍ କରିବେ। ଥରେ ଥରେ ବୁଲି ବି ଯାଆନ୍ତୁ କେଉଁ ଯେଉଁ ଜାଗା ଆପଣଙ୍କ ପାଖରେ ଥିବ କିମ୍ବା ଦୂର ହେଲେ ବି। ମୁଁ ତ ପ୍ଲାନିଂ ରଖିଛି କି ମୋର ଭୁବନେଶ୍ୱର ଯିବା ଅଛି, ତ ମୁଁ ଏଇ ଭୁବନେଶ୍ୱର ଯିବା ଆଉ ସେ ପୁରୀ ଭାବୁଛି, ପୁରୀ ବି ଯଦି ଭଗବାନଙ୍କ କୃପା ହେବ, ପୁରୀ ବି ଯାଇକିନା ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କି ପୁରୀର ବହୁତ ସାରା ଜାଗା ଅଛି ଯିଏ ଆପଣ ଯଦି ଜାଣିନଥିବେ, ତାକୁ ମୁଁ ଟ୍ରାଏ କରିବି ଆପଣଙ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ, ଆଜି ଆଉ ସେ ଆଗରେ କ'ଣ କ'ଣ ଅଛି ତାକୁ ସବୁ ଆମେ ଟିକେ ଦେଖିଦେବା। ତ ଚାଲନ୍ତୁ ସାର୍, ଆଉ କ'ଣ କହିବେ ଆମ ଚ୍ୟାନେଲ୍ ବିଷୟରେ? ଆମ ଚ୍ୟାନେଲ୍ ଆଉ କ'ଣ କୁହନ୍ତୁ?
କହିଦିଅନ୍ତୁ।
ସାର୍ ଟିକେ ଆକ୍ଚୁଆଲି ବହୁତ, ସାର୍ ଆକ୍ଚୁଆଲି ବେଶୀ ମାଇଣ୍ଡ ଦିଅନ୍ତି ଆମର ପଢ଼ାପଢ଼ିରେ, କମ୍ ଟିକେ ମାଇଣ୍ଡ ଏଇ ଯେତିକି ସବୁ ଆଉଟଡୋର୍ ଗେମ୍ରେ। ସାର୍ ଜଣେ କ୍ରିକେଟର ଥିଲେ ଆଗରୁ, ବହୁତ କ୍ରିକେଟ ଖେଳନ୍ତି, ତ ଏବେ କ୍ରିକେଟ ଛାଡ଼ି ଦେଇଛନ୍ତି। ଆଉ ସାର୍ ତ ଦେଖୁଛନ୍ତି ଆପଣ, ଆମ ହିରୋଟା, ହିରୋ ସାର୍ ସିଏ। ଯିବା ଏବେ। ତ ଆମେ ଲାଇଟ୍ ଯେହେତୁ କମ୍ ହେଇଗଲା, ତ ଆମେ ଭାବୁଛେ ଭିଡ଼ିଓଟାକୁ ବି ଏଇଠି ରଖିବା। ଆଉ ଯେତିକି ସବୁ ରହିଯିବ, ତାହେଲେ ରାସ୍ତାରେ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ରହିଯିବ, ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ ତ, ଯେତିକି ସବୁ ଭଲ ଭଲ ଜିନିଷ ରହିଯିବ, ଆମେ ଟ୍ରାଏ କରିବାକୁ ଆପଣଙ୍କୁ ଏକ୍ସପ୍ଲୋର ଆଉ କହିବା ପାଇଁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛେ। ରାସ୍ତାରେ ଆମେ ଭାବୁଛେ ଉଦଳା ଦେଇକିନା ଯିବା। ଉଦଳା ଦେଇକି ଯିବା କି ସାର୍? ହଁ, ଉଦଳା ଦେଇକିନା ଯିବା। ସେଇଠି ଟ୍ରାଏ କରିବା କ'ଣ ଗୋଟେ ଜଳଖିଆ କରିଦେବା, କାହିଁକିନା ପେଟ ବହୁତ ଭୋକ ହେଲା ଆଉ 5ଟା ବି ପାରିଲା। ତ ଦେଖିବା ଜଳଖିଆ ଟାଇମ୍ରେ ଯଦି ଟାଇମ୍ ହେବ, ଆମେ ଆପଣଙ୍କୁ ଦେଖିବା ଭିଡ଼ିଓ। ତ ଆଜି ପାଇଁ ଏଇ ଭିଡ଼ିଓ ରହିଲେ ଏତିକି ରଖିଲେ, ପୁଣି ଦେଖା ହେବ ଆମ ଷ୍ଟଡି ଚ୍ୟାନେଲରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ସାର୍, ଆଉ କ'ଣ କହିବେ କି?
Thank you.
Thank you. ଆଉ ଯଦି ନୂଆ ଥିବେ ଚ୍ୟାନେଲରେ, ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଆମେ ଟ୍ରାଏ କରୁଛେ। ଦେଖନ୍ତୁ, ଏବେ ନୂଆ ନୂଆ ଅଛି ଆମ ଚ୍ୟାନେଲ୍, ତ ଆମେ ଏତେ ସବୁ ଜିନିଷ ଜାଣିନେ, ଏଡ଼ିଟିଂ ଆଉ ଯେମିତିକି ଆମର କେମିତି କ'ଣ ଲାଇଟିଂ ସବୁ ଜାଣିନେ। ଆମେ ଟ୍ରାଏ କରୁଛେ ଇମ୍ପ୍ରୁଭ୍ କରିବାକୁ। ଆଉ ଯଦି ଆପଣଙ୍କୁ ଟିକେ ସପୋର୍ଟ ହେଇଯିବ ନା, ଆମେ ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିଦେବା। ତ ଆଶା କରିବା କି ଆପଣଙ୍କ ସପୋର୍ଟ ଆମ ସାଙ୍ଗରେ ରହୁ ବୋଲି। ଆଉ କାହିଁକିନା ଯଦି ଆପଣ ସପୋର୍ଟ କରିବେ, ଆମେ ଜଲ୍ଦି ଇମ୍ପ୍ରୁଭ୍ କଲେ ଆପଣଙ୍କୁ ଭଲ ଏଜୁକେସନ୍ ବି ପ୍ରୋଭାଇଡ଼ କରିଦେଇପାରିବା। ତ ଆଜି ପାଇଁ ଭିଡ଼ିଓ ଏତିକି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।
ହଁ, ଯଦି ନୂଆ ଥାଆନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମେ ଜାଣିବା କି ହଁ, ଆମର ତାହେଲେ ଆମେ କେତେ ଜଣଙ୍କ ସାଙ୍ଗରେ ଯୋଡ଼ି ହେଉଛେ। ଏ ଯେ ଆମ ଚ୍ୟାନେଲରେ ପାଖାପାଖି 300 ପ୍ଲସ୍ ସବସ୍କ୍ରାଇବର ହେଲେ, ତ ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। 300 ଜଣ ଯେଉଁ ଆମ ଫ୍ୟାମିଲିରେ ଅଛନ୍ତି, ସେ 300 ଜଣଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛେ। ଆଉ ଚାହୁଁଛେ କି ଆମ ଚ୍ୟାନେଲ୍ ସବସ୍କ୍ରାଇବର ବି ବଢ଼ନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ
ପୁଣି ନୂଆ ନେମ୍ରେ ଆମ ଚ୍ୟାନେଲ ଜଣାଶୁଣା ହେବ।
ନୂଆ ନେମ୍ରେ, ଯେମିତି PH value ଏଜୁକେସନରେ। ତ ଚ୍ୟାନେଲକୁ ଟିକେ ଚ୍ୟାନେଲକୁ ହଁ, ଚ୍ୟାନେଲକୁ ଟିକେ ଖେଳାଇ ଦିଅନ୍ତୁ ଚାରିଆଡ଼େ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ଖେଳାଇ ଦିଅନ୍ତୁ।
ମନେ ରଖନ୍ତୁ, PH value education.
ଆମେ ଟ୍ରାଏ କରିବା ଆମ best out of best content ଦେବା ପାଇଁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛେ। ଧନ୍ୟବାଦ, thank you, Jay Hind, Jay Hind sir.
Jay Hind.